ଛାଡ଼ିଯାଇଛି ବନ୍ୟା, କିନ୍ତୁ ବଢ଼ିଯାଇଛି ଦୁର୍ଦ୍ଦଶା। ଜମିରେ ଚରିଯାଇଛି ବାଲି। ଧାନ ଚାଷ କେମିତି କରିବେ ତାକୁ ନେଇ ଚିନ୍ତାରେ ମାଲକାନଗିରି ଜିଲ୍ଲା ଖଇରପୁଟ ଏବଂ ମାଥିଲି ବ୍ଲକର ଚାଷୀ। ଅନେକ ଜମିରେ ବର୍ଷା ମଧ୍ୟ ଉଜାଡ଼ି ଦେଇଛି ଫସଲ। ଦୁଇ ଦୁଇ ଥର ବନ୍ୟା ଦୋହଲି ଯାଇଛି ମାଲକାନଗିରିର ମେରୁଦଣ୍ଡ। ରାସ୍ତାଘାଟ, ପୋଲ, କଲଭର୍ଟ ତ ଧୋଇଯାଇଛି, ଉଜୁଡ଼ି ଯାଇଛି ଫସଲ। ପାଣି ଛାଡ଼ିବା ପରେ ଅଧିକ ହୋଇଛି ଦୁର୍ଦ୍ଦଶା। ମାତ୍ର କିଛିଦିନ ତଳେ ଚାଷୀମାନେ ଧାନ ଫସଲ କରିଥିଲେ, କିନ୍ତୁ ବନ୍ୟା ଯୋଗୁଁ ଜମିରେ ଚରିଯାଇଛି ବାଲି। ଏକର ଏକର ଜମିରେ ବାଲି ଏବଂ ପଟୁ ଭର୍ତ୍ତି ହୋଇଯାଇଛି। ତାଛଡ଼ା ପ୍ରବଳ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି ପନିପରିବା ଫସଲ। ଚାଷୀଙ୍କ ଚିନ୍ତା ହେଲା, ନଷ୍ଟ ହେବା ପରେ ଋଣ ଶୁଝିବେ କେମିତି?
ଜମି ପାଣି ମାରିକରି ମୁଣ୍ଡା ଗୁଡ଼ା ମାରିକରି ସବୁ ବାଲି ଫାଲି ସବୁ ଚାପି ଦେଇছে। ଋଣ ବାଡ଼ି କରି ସବୁ ସରକାର ଆଣିକରି କରିଛୁ, ସବୁ ଆର୍ଲା କରିଦେଇଛି। ଆଉ ଏଟା 5 ଦିନ ହେଲାଣି ସବୁ ଚାପିକରି।
ଆଉ ମୋର ଜମି ବାଡ଼ି ଟିକେ ବାଲି ବୁଲା ଡାବି କରି ଘର ଦ୍ୱାର ବି ଟିକେ ଭସଲି ଅଦଲି ଯାଇଛି। ସରକାର ଟିକେ ଯାହା ହେଲେ ବି ସାହାଯ୍ୟ କଲେ ନଥିବା ଗରିବ ଲୋକ ଟିକେ ଉନ୍ନତି ହେଇଥାନ୍ତେ ବୋଲିକିରି ମୋର ଏତିକି ଅନୁରୋଧ।
ଆମର ଜମି ଚାଷ ଲୋନ୍ ଟିକେ କରାହେଇଛି। ଆମର ପାଣି ମାଡ଼ିକରି ଅବସ୍ଥା ନାହିଁ ତାର, କିଛି ବି ଜମିର ଫଳ କିଛି ପାଇପାରୁନାହିଁ।
ସମବାୟ ସମିତି ଅଧିକାରୀ କହିଛନ୍ତି, ଖଇରପୁଟ ଏବଂ ମାଥିଲି ବ୍ଲକର ମୋଟ 889 ଜଣ ଚାଷୀଙ୍କ ବୀମା କରାଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ସହାୟତା ରାଶି ଯୋଗାଇ ଦିଆଯିବ।
3,75,66,379 ଟଙ୍କାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇଛି। ଏଣୁ ଯେଉଁ ଚାଷୀମାନେ ବୀମାଭୁକ୍ତ ହୋଇଛନ୍ତି, ସେମାନଙ୍କର କ୍ଷତିପୂରଣ ଦେବା ପାଇଁ ବୀମା କମ୍ପାନୀ ଦ୍ୱାରା ଯଦି କୌଣସି କ୍ଷତିପୂରଣ ଯୋଗାଇ ଦିଆଯାଏ, ତେବେ ସେ ବାବଦରେ ଆମେ ଚାଷୀମାନଙ୍କୁ ଅତି ଶୀଘ୍ର ଜଣାଇବୁ।
ଲଗାଣ ବର୍ଷାରେ ଆସିଛି ଲଗାତାର ବନ୍ୟା। ଘରଦ୍ୱାର ଭାଙ୍ଗିରୁଜି ଯିବା ସହିତ ଫସଲ ଉଜୁଡ଼ି ଯାଇଛି। ବଞ୍ଚିବାର ରାହା ହରାଇଛନ୍ତି ବନ୍ୟା ବିପନ୍ନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।